ନିଜ କଲେଜ ପଢୁଆ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ଭିତରୁ ଉଦ୍ଧାର ହେବା ପରେ ପରିବାର ଲୋକଙ୍କ ମଧ୍ୟରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ଶିମିଳାବନ୍ଧ ଗ୍ରାମରୁ ଏହିଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଗ୍ରାମର ଅର୍ଜୁନ ସୋରେନଙ୍କ ଝିଅ ଉର୍ମିଳା ସୋରେନ ନୀଳଗିରି କଲେଜରେ ଯୁକ୍ତ 2 ପାଠ ଶେଷ କରିଥିଲେ। ଆଉ ଆଜି ବାରିପଦାର ଏକ କଲେଜରେ ସେ ଯୁକ୍ତ 3 ଆଡମିସନ ହେବାକୁ ଥିବାବେଳେ ବାହାରକୁ ଯାଇଥିବା ତାଙ୍କ ପରିବାର ଲୋକମାନେ ଘରକୁ ଫେରି କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ତେଣୁ ବାରମ୍ବାର ଡାକିଥିଲେ ସୁଦ୍ଧା ଯୁବତୀ ଜଣକ କବାଟ ନ ଖୋଲିବାରୁ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ପରେ କବାଟ ଖୋଲି ଦେଖିବାରୁ ତାଙ୍କ ଝିଅ ଉର୍ମିଳା ଝୁଲନ୍ତା ଅବସ୍ଥାରେ ରହିଥିଲେ। ଏନେଇ ଉଦୁଳା ଥାନାକୁ ଖବର ଦିଆଯିବାରୁ ପୁଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ହେଲେ ଉର୍ମିଳା କାହିଁକି ଏପରି ଚରମ ନିଷ୍ପତ୍ତି ନେଇ ଜୀବନ ହାରିଦେଲେ, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ତେଣୁ ପୁଲିସର ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ମୃତ ଉର୍ମିଳାଙ୍କ ବାପା କହିଛନ୍ତି।
ମୋ ନାଁ ଅର୍ଜୁନ ସୋରେନ। ଝିଅର କ'ଣ ହେଇଥିଲା ମୁଁ ଜାଣିପାରୁନି। କାଲି ବି କିଛି ନାହିଁ, ଆଜି ବି ଭଲ ଥିଲା ସକାଳୁ। ମୁଁ ଘଣ୍ଟା 2 ଘଣ୍ଟା ଖଣ୍ଡେ ଯାଇଥିଲି ଗଛ ଲଗାଇବା ପାଇଁ। ସେଇଠୁ ଆସିଲା ପରେ ଥିଲା ଆହୁରି ଘରେ। ମୁଁ ତାକୁ ଦେଖିକି ମୁଁ କହିଲି ଡ୍ରେସ୍ ଆଣିତେ ଯିବା, ନୂଆ ଡ୍ରେସ୍। ସେ ଯେଉଁ ୟୁନିଫର୍ମ ଡ୍ରେସ୍ ଗୁଡ଼ା କାଟିଥିଲି, ସେଇ ଡ୍ରେସ୍ଟା ଖୁଣ୍ଟାରେ କାଟିଥିଲି, ସେଇଠି ଆଣିବା ପାଇଁ ଯିବା ପାଇଁ କହିଲେ। ସିଏ ଆଉ କିଛି କହିଲାନି ମୋତେ। ମୁଁ କହିଲି ମୋ ଜଗର ଘୁରି ଆସେ, ତାପରେ ଯିବା। ମୁଁ କହିଲି ସେ ଆଜବେଷ୍ଟର ନଟ୍ ବୋଲ୍ଟ ଅଛି, ସେ ଇଏ ଆଣିକି ସେଇଠୁ କିଣି ଆଣିକି ତାପରେ 2ଟା 3ଟା ବେଳକୁ ଯିବି। ଝିଅ ନୀଳଗିରିରେ ପଢ଼ୁଥିଲା। ତାପରେ ଏ ବର୍ଷ ଇଏରେ ଆଡ଼ମିସନ୍ କରିଥିଲି, ସେଇଠି ଯାଇନାହିଁ, କାଲି ଯାଇଥାନ୍ତା। ନା, ଝିଅକୁ ମୁଁ କେହି ଦିନ ଗାଳି ଗୁଲଜ କରିନି। ଝିଅକୁ ତ ମୁଁ ତ ଗଲେ ଆସିଲା ବେଳକୁ ସାନ ଭାଇ ଫୋନ୍ କଲା, ବାପା ଜଲ୍ଦି ଆସ, ଦିଦି ଏମିତି କିଛି କହିପାରୁନି, କହୁଛି ଜଲ୍ଦି ପଳେଇ ଆସ ବାପା, ଜଲ୍ଦି ପଳେଇ ଆସ। ତାପରେ ମୁଁ କହିଲି ଯାଉଛି, ଶୀଘ୍ର ଯାଉଛି। 1 କିଲୋମିଟର ଦୂରରେ ଥିଲେ। ମୁଁ ଆସିକି ସାନ ଭାଇ ତା ଇଏରୁ କାଟିକି ତଳେ ଶୁଆଇଛି। ତା ମା ବି ଥିଲା ସେତେବେଳକୁ। ମୁଁ କହିଲି କିଛି ହେଲା ନା, ଏମିତି ଏମିତି କଥା।
ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।